ଗତ 12 ତାରିଖ ଦିନ ଆମର ଭଉଣୀকে ଯେନ୍ ସ୍ୱରାଜ ହସ୍ପିଟାଲରେ ଆଡ଼ମିଟ୍ କରାହେଇଥିଲା, ଡାକ୍ତରର ଅବହେଳା ଲାଗି ଆମର ଭଉଣୀର ମୃତ୍ୟୁ ହେଇଗଲା। ଆଉ ସେ ମୃତ୍ୟୁ ଉପରେ ଆମେ ଥାନାରେ ଅଭିଯୋଗ ବି କଲୁ। ଅଭିଯୋଗ କରିକିରି ଏସ୍ପିକୁ ବି ଆମେ ଜଣାଲୁ, କିନ୍ତୁ ଆମର ଜାଣବାର ହିସାବରେ ଆମକୁ କୌଣସି ପ୍ରକାର ସନ୍ତୋଷଜନକ ସେମାନେ ରିପ୍ଲାଏ ନାଇଁ ଦେବା ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ, ଚାହେ ପୋଲିସ ହଉ କିମ୍ବା ତଦନ୍ତକାରୀ ଅଧିକାରୀ ହଉ। ସେଥି ହସ୍ପିଟାଲ ପ୍ରଶାସନ ଯେନ୍ଟା ହେଉଛି ଗୋଟେ ବେପାରୀ ସଂସ୍ଥା, ସେ ଆଇନକେ ବି ପ୍ରଭାବିତ କରିପାରେ, ରାଜନେତାକେ ବି ପ୍ରଭାବିତ କରିପାରେ। କିନ୍ତୁ ଆମେ ଗୋଟେ ଲୋକର ନ୍ୟାୟର ଲାଗି ଜୀବନର ଅନ୍ତିମ ସମୟ ପର୍ଯ୍ୟନ୍ତ ବି ଲଢ଼େଇ କରବାର୍ ଲାଗି ଆମେ ଆଗକେ ଆସମୁ।
ପ୍ରାଇଭେଟ ମେଡ଼ିକାଲ ମାନେ ସ୍ୱାସ୍ଥ୍ୟ ଅବସ୍ଥାର କଥା ବୋଧେ କହୁଛନ୍।
ରୋଗୀ ଲୁଟ୍ର ଶିକାର ହେଉଛନ୍।
ତାକୁ ନିଶ୍ଚିତ ଭାବରେ ଆମେ କ୍ଲିନିକାଲ ଆକ୍ଟ, ଏଷ୍ଟାବ୍ଲିଶମେଣ୍ଟ ଆକ୍ଟରେ ଆମେ ବିହିତ ପଦକ୍ଷେପ ଗ୍ରହଣ କରୁ।
ବିଶେଷ କରି ଅନେକ ସମୟରେ ସ୍ୱରାଜ ବିରୋଧରେ ଅଭିଯୋଗ ଆସିଛି, ଅନେକ ରୋଗୀ ମୃତ୍ୟୁବରଣ କଲେଣି, କିନ୍ତୁ କୌଣସି ପଦକ୍ଷେପ ନିଆଯିବାର ନାହିଁ।
ଏଇ କମ୍ପ୍ଲେନ୍ ମୁଁ ପାଇଥିଲି ଏବଂ ଡିପାର୍ଟମେଣ୍ଟ ସେଟା ଗୁରୁତ୍ୱର ସହିତ ବିଚାର କରୁଛି।